ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ହରେ କୃଷ୍ଣ। ଭକ୍ତିର ଅର୍ଥ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପଥରେ ଚାଲିବା। ସେହି ପଥକୁ ଆମେ ଯେତେ ସମ୍ଭବ ଆପଣେଇବା ଦରକାର। ଯେତେ କଷ୍ଟ ଆସିଲେ ବି, ଯେତେ ବାଧା ବିଘ୍ନ ଆସିଲେ ବି, ଆମେ ସେହି ରାସ୍ତାଟିକୁ ଭୁଲରେ ବି ତ୍ୟାଗ କରିକି ଛାଡ଼ିକି ଆମେ ଭୁଲ ରାସ୍ତାରେ ଯିବା କଥା ନାହିଁ। ଏଇ ଭକ୍ତି ମାର୍ଗରେ ବାଧା ବିଘ୍ନ ତ ଆସିବ। ଆମକୁ ସେ ସବୁକୁ ଏଡ଼ାଇକି ଭଗବାନଙ୍କର ସ୍ମରଣ କରିକି ଆଗେ ଚାଲିବା ଦରକାର। ଆମକୁ କେବେ ପଛେଇବା ଉଚିତ ନୁହେଁ। ଆମ ସମସ୍ତଙ୍କୁ ଏକ ବାଧା ବିଘ୍ନ ଜଣାପଡ଼େ, ଯେଉଁଟା ହେଉଛି ଏକାଦଶୀ ବ୍ରତ। ଆମେ ସମସ୍ତେ ଭାବେ ଏହି ଏକାଦଶୀ ବ୍ରତରେ ଉପବାସ ରହିବାକୁ ପଡ଼ୁଛି, କେତେ କଷ୍ଟ ଲାଗୁଛି। କେତେବେଳେ କେତେବେଳେ ପାଣ୍ଡବା ନିର୍ଜଳା ଏକାଦଶୀ ଆସିଲେ ପାଣି ମଧ୍ୟ ଠୋପେ ପିଇବାକୁ ମିଳୁନି। ଏମିତି ପରିସ୍ଥିତିରେ ଆମେ କ'ଣ କରିବା? କେତେ ଲୋକ ଭାବନ୍ତି ଏକାଦଶୀ ନଥାନ୍ତା କି କେତେ ଭଲ ହେଇଥାନ୍ତା। କିନ୍ତୁ ଏମିତି ହେଲେ କିଛି ହେବନି। ଯେମିତି ଛୋଟ ଛୁଆମାନେ ପରୀକ୍ଷା ଦେଇକି ଉପର କ୍ଲାସ୍ ମାନଙ୍କୁ ଯାଇଥାନ୍ତି, ସେମିତି ଆମେ ଏହି ଏକାଦଶୀ ବ୍ରତ, ଏକାଦଶୀ ବଡ଼ ବଡ଼ ଉପବାସ ଫାଷ୍ଟିଂ କଲେ ଆମେ ଭକ୍ତିରେ ଆଗକୁ ବଢ଼ିପାରିବା। ପ୍ରିୟ ଭକ୍ତବୃନ୍ଦ, ଆଜି ଆମେ ଚର୍ଚ୍ଚା କରିବା ଚୈତ୍ର ମାସର ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀ ବିଷୟରେ। ଏହି ଏକାଦଶୀର ନାମ କ'ଣ? ଏହି ଏକାଦଶୀକୁ କିଏ ପାଳନ କରିଥିଲେ? ଏହି ଏକାଦଶୀକୁ ପାଳନ କରିଲେ କେଉଁ କେଉଁ ପୁଣ୍ୟ ଫଳ ମିଳିଥାଏ, ଇତ୍ୟାଦି ଇତ୍ୟାଦି। ଏହିସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ଯଶୋଦାନନ୍ଦନ, ଚୈତ୍ର ମାସର ଶୁକ୍ଳ ପକ୍ଷରେ କେଉଁ ଏକାଦଶୀ ଆସେ? ଏହାକୁ ପାଳନ କଲେ କେଉଁ ଫଳ ମିଳିଥାଏ? ଏହି ଏକାଦଶୀକୁ କିଏ କରିଥିଲେ ଆଉ ତାଙ୍କୁ କ'ଣ ଫଳ ମିଳିଥିଲା? କୃପୟା ଏହି ଏକାଦଶୀ ବିଷୟରେ ମୋତେ କିଛି ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ଥରେ ଶ୍ରୀରାମଙ୍କର ପିତାମହ ମାନେ ଜେଜେ, ତାଙ୍କ ନାଁ ଥିଲା ରାଜା ଦିଲୀପ। ସିଏ ଥରେ ବଶିଷ୍ଠ ଋଷିଙ୍କ ପାଖରେ ଯାଇକି ପଚାରିଲେ, ଏହି ଏକାଦଶୀ ବିଷୟରେ ବର୍ଣ୍ଣନା କରିବାକୁ ଆଗ୍ରହ କରିଲେ। ସିଏ ଯାହା କହିଲେ ମୁଁ ତାହା ହିଁ କହୁଛି, ଧ୍ୟାନ ଦେଇକି ଶୁଣ। ଚୈତ୍ର ମାସର ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀକୁ କାମଦା ଏକାଦଶୀ ବୋଲି କୁହନ୍ତି। ଏହି ଏକାଦଶୀକୁ ପାଳନ କରିଲେ ଆମର ସବୁ ପ୍ରକାର ପାପ ନଷ୍ଟ ହୋଇଯାଇଥାଏ। ବଶିଷ୍ଠ ଋଷି କହିଲେ, ଚୈତ୍ର ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ଆସେ ତାହାର ନାମ ହେଉଛି କାମଦା ଏକାଦଶୀ। ଏହି ଏକାଦଶୀର ନାମରେ ହିଁ ଏହାର ସବୁ ଗୁପ୍ତ ମାହାତ୍ମ୍ୟ ଲୁଚିଛି। କାମଦା ମାନେ ଏହା ସମସ୍ତଙ୍କର ସବୁ ପ୍ରକାର ମନୋକାମନାକୁ ପୂର୍ଣ୍ଣ କରିଥାଏ। ଏହି ଏକାଦଶୀ ସବୁ ପ୍ରକାର ପାପକୁ ନଷ୍ଟ କରିବା ସହ ସବୁ ପ୍ରକାର ପୁଣ୍ୟଫଳ ମଧ୍ୟ ପ୍ରଦାନ କରିବାର ଶକ୍ତି ଅଛି। ପୂର୍ବ କାଳରେ ରତ୍ନପୁର ନାମକ ଏକ ବହୁତ ବଡ଼ ରାଜ୍ୟ ଥିଲା। ସେଠାକାର ରାଜା ପୁଣ୍ଡରୀକ ଥିଲେ। ସେ ବହୁତ ଭଲ ଭାବରେ ଶାସନ କରୁଥିଲେ। ସେହି ରାଜ୍ୟଟି ସ୍ୱର୍ଣ୍ଣ ଅଳଙ୍କାର, ଖଣି ରତ୍ନରେ ସବୁ ଖଚିତ ହୋଇକି ଥିଲା। ଏଠାରେ ଗନ୍ଧର୍ବ, କିନ୍ନର ଓ ଅପ୍ସରାଗଣ ମଧ୍ୟ ବାସ କରୁଥିଲେ। ସେଠାରେ ଲଳିତ ନାମକ ଏକ ଗନ୍ଧର୍ବ ତାର ସ୍ତ୍ରୀ ଲଳିତା ସହିତ, ଯିଏକି ଅପ୍ସରାମାନଙ୍କ ମଧ୍ୟରେ ଶ୍ରେଷ୍ଠା ଥିଲା, ତା ସହିତ ବାସ କରୁଥିଲେ। ସ୍ୱାମୀ ସ୍ତ୍ରୀ ରୂପରେ ବାସ କରୁଥିଲେ। ଏମାନେ ଧନଧାନ୍ୟ ପରିପୂର୍ଣ୍ଣ ଏକ ଗୃହରେ ପୂର୍ଣ୍ଣ ପ୍ରେମ ସହିତ ରହୁଥିଲେ। କେହି କାହାକୁ ଛାଡ଼ିକି ଗୋଟେ ମିନିଟ୍ ମଧ୍ୟ ରହିପାରୁନଥିଲେ। ପେଶାରେ ଲଳିତ ସଙ୍ଗୀତ ଗାନ କରୁଥିଲା ଓ ଅପ୍ସରା ଲଳିତା ସେହି ସଙ୍ଗୀତରେ ନୃତ୍ୟ ପରିବେଷଣ କରୁଥିଲା। ଦୁହେଁ ଏକାଠି ନୃତ୍ୟ ସଙ୍ଗୀତ ପରିବେଷଣ କରିବାକୁ ଯାଉଥିଲେ। ଦିନେ ରାଜା ପୁଣ୍ଡରୀକ ଲଳିତକୁ ସଙ୍ଗୀତ ପରିବେଷଣ କରିବାକୁ ଡାକିଥିଲେ। କିଛି କାରଣବଶତଃ ଲଳିତା ସେଇଠିକୁ ଯାଇପାରିଲା ନାହିଁ। ସେଥିପାଇଁ ଲଳିତକୁ ହିଁ ରାଜଭବନକୁ ଯିବାକୁ ପଡ଼ିଲା। ଏହି ସମୟରେ ଗୀତ ଗାନ କରିଲା ବେଳେ ସିଏ ଲଳିତା ବିଷୟରେ ଭାବି ଭାବି ଭଲସେ ଗୀତ ଗାଇ ପାରିଲା ନାହିଁ। ଏହି ଜିନିଷଟିକୁ ନାଗଶ୍ରେଷ୍ଠ କର୍କଟକ ଦେଖିଲେ। ସେ ତୁରନ୍ତ ଯାଇକି ରାଜାଙ୍କୁ ଏହି କଥା ବିଷୟରେ କହିଲେ।
ରାଜା କହିଲେ ଯେ ତୁମେ ମୋ ସେବାରେ ବାଧା ପକାଇଛ, ତମେ ନୃତ୍ୟ ଗୀତ ପରିବେଷଣରେ ଭଲସେ କରିନ, ସେଥିପାଇଁ ତୁମକୁ ଅଭିଶାପ ଦେଉଛି ଯେ ତମେ ଏକ ସଙ୍ଗେ ସଙ୍ଗେ ଭୟଙ୍କର ରାକ୍ଷସରେ ପରିଣତ ହେଇଯାଅ। ରାକ୍ଷସର ବାହୁ ଦୁଇଟି 8 ମାଇଲ ଲମ୍ବା ଥିଲା ଓ ତାର ଆଖି ଗୁଡ଼ାକ ଚନ୍ଦ୍ର ଓ ସୂର୍ଯ୍ୟ ପରି ଦେଖାଯାଉଥିଲା ଓ ତାର ନାକ ଗୁଡ଼ାକ ଯେମିତିକି ପୃଥିବୀ ଭିତରେ ଦୁଇଟି ବଡ଼ ବଡ଼ ଗର୍ତ୍ତ ପରି ଦେଖାଯାଉଥିଲା ଓ ତାର ମୁହଁ ତ ପର୍ବତମାନଙ୍କ ଭିତରେ ଥିବା ଏକ ବହୁତ ବଡ଼ ଗୁଫା ଭଳି ଦେଖାଯାଉଥିଲା। ତା ବେକ ପର୍ବତର ବହୁତ ବଡ଼ ମୋଟା ଜାଗା ଭଳି ଦିଶୁଥିଲା। ତାର ଓଠ ବହୁତ ଦୂର ଲମ୍ବା ଯାଏ ଲମ୍ବିଥିଲା। ରାକ୍ଷସଟିର ଉଚ୍ଚତା, ଶରୀର ଉଚ୍ଚତା 64 ମାଇଲ ଥିଲା। ତାହେଲେ ଭାବନ୍ତୁ ସେଟା କେତେ ବଡ଼ ରାକ୍ଷସ ହୋଇଥିବ। ଲଳିତ ତାର କର୍ମଫଳ ଯୋଗୁଁ ଏହିପରି ଭୟଙ୍କର ରାକ୍ଷସ ରୂପ ପାଇଲା। ଯେତେବେଳେ ଲଳିତା ଏହି ବିଷୟରେ ଜାଣିଲା, ତା ସ୍ୱାମୀ ବଣରେ ମନୁଷ୍ୟ, ପଶୁପକ୍ଷୀ ଇତ୍ୟାଦି ଇତ୍ୟାଦିକୁ ମାରିକି ଖାଇବାକୁ ଲାଗିଲା। ହେଲେ ବି ଲଳିତା ତା ସାଥ ଛାଡ଼ିଲାନି। ସେ ତା ପାଖକୁ ଯାଇକି ତା ସହିତ ବାସ କରିବାକୁ ଲାଗିଲା। ତାପରି ଜଙ୍ଗଲରେ ଭ୍ରମଣ କରିବାକୁ ଲାଗିଲା। ସେ ତାର ସ୍ୱାମୀର କଦର୍ଯ୍ୟ ରୂପ ଦେଖିକି, ଭୟଙ୍କର ରାକ୍ଷସ ରୂପ ଦେଖିକି ବହୁତ ଚିନ୍ତିତ ଥିଲା। ସେ ଏହି ପାପ କର୍ମର ଫଳ ପାଇ ବହୁତ ଚିନ୍ତିତ, ମନ ଦୁଃଖ କରିକି ରହୁଥିଲା। କେତେବେଳେ କେତେବେଳେ ଭାବିକି କାନ୍ଦି ପକାଉଥିଲା, ବିଲାପ ମଧ୍ୟ କରୁଥିଲା। ଏମିତି ବଣରେ ବୁଲୁ ବୁଲୁ ଲଳିତା ବିନ୍ଧ୍ୟାଚଳ ପର୍ବତରେ ପହଞ୍ଚିଲା। ସେ ଋଷି ଶୃଙ୍ଗୀଙ୍କର ଆଶ୍ରମକୁ ଦେଖିଲା। ସେ ଆଶ୍ରମ ବହୁତ ମନୋରମ, ଶାନ୍ତ ସ୍ୱଭାବର ଥିଲା। ଋଷି ଶୃଙ୍ଗୀଙ୍କ ପାଖକୁ ସେ ଯିବାକୁ ଇଚ୍ଛା ପ୍ରକାଶ କରିଲା। ସେ ଋଷି ଶୃଙ୍ଗୀଙ୍କ ପାଖକୁ ଯାଇକି ପ୍ରଣାମ କରିକି ମଥା ନୁଆଇଁ ଛିଡ଼ା ହୋଇକି ରହିଲା। ଋଷି ଶୃଙ୍ଗୀ ତାଙ୍କୁ ପଚାରିଲେ, ହେ ସୁନ୍ଦରୀ, ତମେ କିଏ? ତମେ କାହାର କନ୍ୟା, କାହାର ପତ୍ନୀ? ତମେ କେଉଁ କାରଣରୁ ଏ ବନରେ ବୁଲୁଛ? ତମେ କ'ଣ ପାଇଁ ଏଠାକୁ ଆସିଛ? ମୋତେ ସତ୍ୟ ସତ୍ୟ କଥା କୁହ। ମୁନିଙ୍କର ପ୍ରଶ୍ନ ଶୁଣି ଲଳିତା କହିଲା, ହେ ଋଷି, ମୁଁ ହେଉଛି ବୀରଧନ୍ୱା ଗନ୍ଧର୍ବଙ୍କର କନ୍ୟା। ମୋର ନାମ ହେଉଛି ଲଳିତା। ମୁଁ ମୋ ସ୍ୱାମୀଙ୍କର ପିଶାଚତ୍ୱରୁ ମୁକ୍ତି ପାଇବାର ଉପାୟ ଖୋଜିକି ଏଠାକୁ ଆସିଛି। କୃପୟା କିଛି ଉପାୟ ବର୍ଣ୍ଣନା କରନ୍ତୁ, ଯେଉଁଥିରୁ କି ମୋ ସ୍ୱାମୀ ପିଶାଚତ୍ୱରୁ ମୁକ୍ତ ହୋଇପାରିବେ ଓ ତାଙ୍କର ପୂର୍ବ ଶରୀର ପ୍ରାପ୍ତ ହୋଇପାରିବେ। ଋଷି ଲଳିତାର ପ୍ରଶ୍ନ ଶୁଣି କହିଲେ, ହେ ଲଳିତା, ଚୈତ୍ର ମାସର ଶୁକ୍ଳ ପକ୍ଷରେ ଆସୁଥିବା କାମଦା ଏକାଦଶୀକୁ ତୁମେ କର ଓ ତାହାର ପୁଣ୍ୟ ଫଳକୁ ତମେ ପତିଙ୍କୁ ସମର୍ପିତ କରିଦିଅ। ସେ ମୁକ୍ତ ହୋଇଯିବେ, ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯିବ। ଏହି ଏକାଦଶୀ ହେଉଛି ସର୍ବ ପାପ ବିନାଶିନୀ ଏକାଦଶୀ। ମୁନିଙ୍କ କଥା ଶୁଣି ଲଳିତାକୁ ଖୁବ୍ ଆନନ୍ଦରେ ନାଚିବାକୁ ଲାଗିଲା ଓ ପ୍ରସନ୍ନତା ସହିତ କାମଦା ଏକାଦଶୀକୁ ପାଳିଲା। ସେ ବ୍ରାହ୍ମଣଙ୍କ ନିକଟରେ ଯାଇକି ପ୍ରାର୍ଥନା କରିଲା ଯେ ମୁଁ ଆଜି ଏହି କାମଦା ଏକାଦଶୀକୁ ପାଳନ କରୁଛି, ଏହାର ସମସ୍ତ ପୁଣ୍ୟ ଫଳ ମୁଁ ମୋ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ମୁଁ ସମର୍ପିତ କରୁଛି, ଦୟାକରି ମୋତେ ଆଶୀର୍ବାଦ ଦିଅନ୍ତୁ। ଓ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ବହୁତ ପ୍ରକାର ଓଷା ବ୍ରତ ରଖିଲା। ତାପରେ ଲଳିତ ସେ ରାକ୍ଷସ ରୂପରୁ ମୁକ୍ତ ପାଇକି ପୁଣି ତାର ଗନ୍ଧର୍ବ ଶରୀରକୁ ଫେରି ପାଇଲା। ଲଳିତ କ୍ଷଣାତ୍ ସେହି ଜାଗାରେ ଉପସ୍ଥିତ ହୋଇଗଲା ଓ ତାର ରାକ୍ଷସତ୍ୱ ବା ତାର ପିଶାଚ ଶରୀର ଦୂର ହୋଇଗଲା ଓ ସେ ଏକ ଦିବ୍ୟ ଶରୀର ପାଇ ରତ୍ନ ଅଳଙ୍କାରରେ ତାର ଶରୀର ବିଭୂଷିତ ହୋଇଥିଲା। ସେ ଖୁସିରେ ଲଳିତା ସହିତ ରହିବାକୁ ଲାଗିଲା। କାମଦା ଏକାଦଶୀ ବ୍ରତର ପ୍ରଭାବରେ ଲଳିତ ପୂର୍ବ ଅପେକ୍ଷା ଆହୁରି ଉନ୍ନତ ଓ ଦିବ୍ୟ ଶରୀର ପ୍ରାପ୍ତ ହେଲା ଓ ସେମାନେ ତାଙ୍କର ଗନ୍ଧର୍ବ ଲୋକକୁ ଗମନ କରିଲେ। ହେ ମହାରାଜ ଦିଲୀପ, ତେଣୁ ଆପଣ ଜାଣିଲେ ତ ଏହି ଏକାଦଶୀର କେତେ ମହତ୍ଵ। ସେଥିପାଇଁ ମୁଁ ଲୋକମାନଙ୍କର ହିତ ପାଇଁ, ଏହି ମନୁଷ୍ୟ ଜଗତର ହିତ ପାଇଁ ମୁଁ ଆପଣଙ୍କୁ ଏହି ଏକାଦଶୀ ବିଷୟରେ ବର୍ଣ୍ଣନା କରିଲି। ଏବେ ଯାଆନ୍ତୁ, ଆପଣ ନିଜ ମହଲକୁ ଯାଆନ୍ତୁ ଓ ଏହି ଏକାଦଶୀକୁ ବହୁତ ଧୁମଧାମରେ ମନେଇକି ନିଜ ପୁଣ୍ୟ ଫଳର ଆନନ୍ଦ ନିଅନ୍ତୁ। ଏହି ଏକାଦଶୀ ବ୍ରତ ଠାରୁ ଅନ୍ୟ ଆଉ ଶ୍ରେଷ୍ଠ ଏକାଦଶୀ ତିନି ଲୋକର ମଧ୍ୟ ନାହିଁ। ଏହି ଏକାଦଶୀର ବ୍ରତ କଥା ପାଠ କଲେ ବା ଶ୍ରବଣ କରିଲେ ଅଶ୍ୱମେଧ ଯଜ୍ଞ କରିବାର ଫଳ ମିଳିଥାଏ। ହିନ୍ଦୁ ନବବର୍ଷ ଅନୁସାରେ ଏହି ଏକାଦଶୀ ହେଉଛି ବର୍ଷର ପ୍ରଥମ ଏକାଦଶୀ, ଚୈତ୍ର ଶୁକ୍ଳ ଏକାଦଶୀ ବା କାମଦା ଏକାଦଶୀ। ଏହା ହେଉଛି ସର୍ବ ପାପ ବିନାଶିନୀ, ମୋକ୍ଷ ପ୍ରଦାୟିନୀ ଓ ପୁଣ୍ୟ ପ୍ରଦାୟିନୀ ଏକାଦଶୀ। ଏଣୁ ଆସନ୍ତୁ ଆମେ ସମସ୍ତେ ମିଶିକି ଏହି ସର୍ବପାପ ବିନାଶିନୀ, ମୋକ୍ଷ ପ୍ରଦାୟିନୀ, ସର୍ବକାମନା ପୂର୍ତ୍ତି କରିବା ବାଲା ଏକାଦଶୀକୁ ଧୁମଧାମର ସହିତ ମନେଇକି ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିରେ ଆମ ଜୀବନକୁ ସମର୍ପିତ କରିଦେବା। ଯାହା ହେବ ତାପରେ ଭଗବାନ ଶ୍ରୀକୃଷ୍ଣ ବୁଝିବେ। ଆମେ କାହିଁକି ଚିନ୍ତା କରିବା? ସିଏ ହେଉଛନ୍ତି ବିଶ୍ୱଙ୍କୁ ପାଳିବା, ପୁରା ବିଶ୍ୱକୁ ପାଳନ୍ତି ସିଏ। ସେ କ'ଣ ଆମକୁ ପାଳି ପାରିବେନି? ଭଗବାନ ତ ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତମେ ସବୁ ପ୍ରକାର ଧର୍ମକୁ ଛାଡ଼ିକି ମୋ ପାଖକୁ ଆସିକି ନିଜକୁ ସମର୍ପିତ କରିଦିଅ। ଯାହା ସବୁ ହବ ମୁଁ ବୁଝିବି, ତମେ ଜମା ବି ଚିନ୍ତା କର ନାହିଁ। ସବୁ କିଛି ଛାଡ଼ିକି ମୋ ଶରଣରେ ଆସ, ମୋ ଶରଣରେ ପଶ। ମୁଁ ତମ କଥା ବୁଝିବି, ମୁଁ ତମର ରକ୍ଷା କରିବି। ମୁଁ ହେଉଛି ପରମ ପିତା, ମୁଁ ହେଉଛି ଜଗତର ପିତା। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଓ କମେଣ୍ଟ କରିଦେବେ। ଆଉ ଗୋଟେ କଥା ଭୁଲନ୍ତୁ ନାହିଁ, ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ଆମର ସବୁ ଭିଡ଼ିଓ ପ୍ରଥମେ ପହଞ୍ଚିଯିବ, ଆପଣଙ୍କୁ ଆମର ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ହରେ କୃଷ୍ଣ, ହରି ବୋଲ।